ହାଏ ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଅର୍ଚ୍ଚନାକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଆଉ ସୁସ୍ଥରେ ଥିବେ ବୋଲିକି। ଆଉ କ'ଣ କହିବି, ଆଜି ତ ମୁଁ ମର୍ଣ୍ଣିଂରୁ ଜମା ବି ଭିଡ଼ିଓଟି ଷ୍ଟାର୍ଟ କରିନି, ଲେଟ୍ ହେଲାଣି, ଏବେ ଦିନରେ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଆଉ ଗତକାଲି ମୁଁ ଭିଡ଼ିଓ ପକେଇନି, ଆଉ ଯେଉଁଥିପାଇଁ କି ଭିଡ଼ିଓ ମୋର ଆସିନି। ଆଉ କାଲି ମୌସମ ଟିକେ ମୋତେ ଭଲ ଲାଗିଲାନି, ଆଉ ମୋତେ ସେଥିପାଇଁ କିଛି ସୁଟ୍ ପାଇଁ ଇଚ୍ଛା ହେଲାନି, ତ ମୁଁ କିଛି ସୁଟ୍ କରିନଥିଲି। ତ ଅପଲୋଡ଼ ଆଉ କରିଥାନ୍ତି କ'ଣ, ତ କିଛି ମୁଁ ଅପଲୋଡ଼ କରିନି, ଯେଉଁଥିପାଇଁ କି ମୁଁ ମାନେ କିଛି ନଥିଲା କଣ୍ଟେଣ୍ଟ, ତ ସେଥିପାଇଁ ମୁଁ କାଲି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ତ ଫ୍ରେଣ୍ଡସ୍, କିଏ କ'ଣ କ'ଣ କରୁଛନ୍ତି, କେଉଁଠୁ କିଏ ଦେଖୁଛନ୍ତି, ମୋତେ କାଇଣ୍ଡଲି ଛୋଟ ଛୋଟ ମେସେଜ୍ ଗୋଟେ କରିଦେଲେ ମାନେ ତ ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ଏତିକି ହିଁ କହିବି, ସବୁବେଳେ ଭିଡ଼ିଓ ଷ୍ଟାର୍ଟିଂରୁ କହୁଛି, ଭିଡ଼ିଓ ଏଣ୍ଡିଂରୁ ବି ସବୁବେଳେ କହେ, କିନ୍ତୁ ଆଜି ମୁଁ ଷ୍ଟାର୍ଟିଂରୁ କହିଦେଉଛି କି କାଇଣ୍ଡଲି ଯଦି କାହାକୁ ମୋ ମାନେ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ଆଉ ଯଦି ଛୋଟ ଛୋଟ ଆପଣମାନଙ୍କର ଭଲ ପାଇବା ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ବାସ୍, କେମିତି କ'ଣ ହେଇପାରୁଛି, ଆଜି କ'ଣ କରୁଛି ମୁଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ହେଲା କି ଯିଏ ମୋତେ ଲାଇକ୍ କରୁଛନ୍ତି ସିଏ ହିଁ ଦେଖନ୍ତୁ ମୋ ଭିଡ଼ିଓ, ଯିଏ ମୋତେ ଲାଇକ୍ କରୁନାହାନ୍ତି ସିଏ ମୋ ଭିଡ଼ିଓ କିଛି ଦେଖିବା ଦରକାର ନାହିଁ, ଆପଣମାନେ ଆରାମସେ ସ୍କ୍ରଲ୍ କରି ଯାଇପାରିବେ। ଆଉ ଯେଉଁମାନେ ମୋ ପାଇଁ ମୋତେ ଭଲ ପାଉଛନ୍ତି, ମୋ ପାଇଁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯିଏ ମୋ ଭିଡ଼ିଓ ଦେଖୁନାହାନ୍ତି, ମୋତେ ଭଲ ପାଇବା ଦେଉନାହାନ୍ତି, ତ ତାଙ୍କ ପାଇଁ ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ, ଓନ୍ଲି thank you. ଆଉ ଆପଣଙ୍କର ଭଗବାନ ମଙ୍ଗଳ କରନ୍ତି ସବୁବେଳେ, ଏହା ହିଁ କହିବି। ଏଇଟା ସମସ୍ତଙ୍କୁ, ମୋତେ ଯିଏ ଲାଇକ୍ କରୁଛନ୍ତି, ଯିଏ ଲାଇକ୍ ନ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରାର୍ଥନା ସବୁବେଳେ ମୋର ରହିଛି କି ଆପଣମାନଙ୍କର ଭଗବାନ ସବୁବେଳେ କଲ୍ୟାଣ କରନ୍ତୁ। ହେଲା, ଆସନ୍ତୁ ଯିବା ଆମ ଛାତ ଉପରକୁ। ଛାତ ଉପରେ ଟିକେ ବଢ଼ିଆ ଖରା ହେଇଛି, 2-5 ମିନିଟ୍ ଛିଡ଼ା ହେଇଯିବା, ତାପରେ ପଳେଇ ଆସିବା। ପଳେଇ ଆସିକି ଲଞ୍ଚଟା କରିଦେବା। କ'ଣ ପାଇଁ ନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଯାଇଛି, କିନ୍ତୁ ଫିର୍ ବି ରୁମ୍ ଭିତରେ ଟିକେ ଭଲ ଲାଗୁନି ଆଉ ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ଖରାକୁ ଆସିଲେ ମୁଁ ଜାଣିଛି ଖରା ଲାଗିବ, ଫିର୍ ବି ମୁଁ ଟିକେ ଆସିଛି, ଓନ୍ଲି 2 କି 3 ମିନିଟ୍ ଛିଡ଼ା ହେଇକି ପଳେଇଯିବି। କ'ଣ ପାଇଁ ନା ବାହାରେ ମୋତେ ଭଲ ଲାଗିଲାନି, ଲୋକ ବାକ ଯାଉଛନ୍ତି ଆଉଛନ୍ତି, ଭଲ ଲାଗୁନି। ତ ମୁଁ ଜଷ୍ଟ ଦେଖିପାରୁଥିବେ ଆଜି କି ଖରା, କି ସୁନ୍ଦର ଲାଗୁଛି ଏ ଖରାରେ, କିନ୍ତୁ ବେଶୀ ନାହିଁ, 2 ମିନିଟ୍ ପାଇଁ ହିଁ ଭଲ ଲାଗିବ, ତାପରେ ଲାଗିବନି। ଆପଣ ଏ ପ୍ଲେସ୍ ଦେଖିକି ଜାଣିପାରୁଥିବେ, ଏଠି ମୁଁ ରିଲ୍ସ ସବୁ କରୁଛି, ଆଉ ସର୍ଟ ଭିଡ଼ିଓ ତ କରିନି, ରିଲ୍ସ ଖାଲି କରୁଛି ଏଇଠି ଆସିକି। ଉପରଟା ଯେହେତୁ ଟିକେ ଭଲ ଲାଗୁଛି, ସମସ୍ତେ ଲୋକ ଏପଟେ ସବୁ ତାଙ୍କର ଚାଲିଛି, କାମ ଚାଲିଛି ଜଣଙ୍କର ଏଇଠି, ତ ତାଙ୍କ ଘରେ ସବୁ ଲୋକ କାମ କରୁଛନ୍ତି। ରିଲ୍ସ ଭିଡ଼ିଓ କଲାବେଳକୁ ସେମାନେ ପୁରା ଅନେଇବେ ଗୋଟେ ଅଲଗା ଟାଇପ୍ର, ଗାଁରେ ଜାଣିଥିବେ କେଉଁ ଟାଇପ୍ର ଲୁକ୍ ସମସ୍ତେ ଦିଅନ୍ତି। ତ ମୁଁ ଜଷ୍ଟ 2 ମିନିଟ୍ ଛିଡ଼ା ହେବି କି ପଳେଇବି ଏଇଠୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଉ ରହିପାରିଲିନି ଉପରେ, ବହୁତ ମାନେ ଖରା ସାଙ୍ଗକୁ ଏଇଠି ପବନ ବି ହେଉଛି। ତ ପବନ ହେଲେ ଆପଣ ଜାଣିଥିବେ ଶୀତ ଦିନର ପବନଟା ଦେହ ପାଇଁ ଜମା ବି ଭଲ ନୁହଁ, ଆଉ ସେ ମାନେ ଦେହ ହାତ ନଷ୍ଟ କରିଦେବ, ମାନେ ରଫ୍ ହେଇଯିବ ପୁରା ବଡ଼ି। ତ ଚାଲନ୍ତୁ ଆମେ ତଳକୁ ହିଁ ପଳେଇବା, କ'ଣ ହେଇପାରିବ କ'ଣ ନାହିଁ ସେୟାର କଲା ଭଳିଆ ଜିନିଷ ମୁଁ ସେୟାର କରିବି। ମଣିଷ ମୌସମ ଖରାପ ଥିଲା, ମଣିଷ ଚାହୁଁଥିଲା କି ହଁ ଟିକେ ଖରା ହୁଅନ୍ତା କି, ଖରା ହେଲା, ମଣିଷ ଏବେ କହୁଛି ପବନଟା ଟିକେ ନ ହୁଅନ୍ତା କି। ଖରା ଯେଉଁ ପବନ ହେଉଛି, ମଣିଷ ଏବେ ଭାବୁଛି ପବନଟା କାହିଁ ହେଉଛି, ଖାଲି ଖରା ହୁଅନ୍ତା କି। ଆଉ କିଛି ଦିନ ପରେ ଯେମିତି ଆପଣମାନେ ଜାଣୁଥିବେ ଜାନୁଆରୀ ଲାଷ୍ଟ ପଟେ ହେଇଯିବ, ମାନେ ଏଇଟା ଜାନୁଆରୀ 15 ପରେ ମଣିଷ ଭାବିବ କାହିଁ ଖରାଟା ହେଉଛି, ଟିକେ ଛାଇ ଛାଇ ହୁଅନ୍ତା କି। ଖରାଦିନ ଯେତେବେଳେ ଆସିବ ମଣିଷ କହିବ ଟିକେ ବର୍ଷା ହୁଅନ୍ତା କି, ଆଉ କି ଟିକେ ଶୀତ ହୁଅନ୍ତା କି, ଏଇଭଳିଆ ସବୁ ଚାଲିଛି। ରୀତି ତ ଜାଣିଥିବେ ଆପଣ, ସୃଷ୍ଟିର ନିୟମ ଯାହା, ମଣିଷକୁ ତାର ସବୁବେଳେ ରିଭର୍ସ ଜିନିଷ ଦରକାର ଥାଏ। ଆଉ ମୁଁ ବି ତ ମଣିଷ ଭିତରେ ହିଁ ଯାଉଛି ନା, ତ ସେଥିପାଇଁ ମୋତେ ବି ସେଇଆ, ମୁଁ ବି ସେଇଆ ହିଁ ଚାହୁଁଛି, ରିଭର୍ସ ଜିନିଷ। ଦେଖିପାରୁଥିବେ ଆଜି ହେଉଛି ଇଏ ମୋର ସିମ୍ପଲ୍ ଲଞ୍ଚ, ଭାତ। ମାନେ ମୁଁ ଏଇଟା ଭାତରେ ପାଣି ପକେଇଛି, ଗରମ ଭାତରେ ପାଣି ପକେଇଛି। ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଏଇଟା ହେଉଛି ପିଆଜ, କାକୁଡ଼ି ଆଉ ମିକ୍ସଚର୍କୁ ମୁଁ ଏଇଠି ମିକ୍ସ କରିକି ଖାଇବି। ଏଇଟା ଫୁଲକୋବି ଆଉ ଆଳୁର ଭଜା, ଏଇଟା ଶାଗ ଲେଉଟିଆ, ଧଳା ଲେଉଟିଆ ଯେଉଁଟା, ସେଇଟାର ଭଜା।
ତ ଓଡ଼ିଆ ଘରର ପୁରା ଖାଏ, ଓଡ଼ିଆଣୀ ଓଡ଼ିଆ ଘରର ଖାଇବାକୁ ପସନ୍ଦ କରେ। ତ ସେଥିପାଇଁ ଟିକେ କ'ଣ ପାଇଁ କେଜାଣି ଆଜି ଖରା ହେଲା ନା, ସେଥିପାଇଁ ମୋତେ ଟିକେ ଭାତ ଇଚ୍ଛା ହେଲା, ପଖାଳ ଭାତ ଖାଇବା ପାଇଁ। ତ ମୁଁ ପାଣି ପକାଇକି ଖାଉଛି। ଚାଲନ୍ତୁ ଖାଇଦେବା, ଲଞ୍ଚ ଟାଇମ୍ ହେଇଯାଇଛି।